Hello friends, welcome to my channel Blogger from Odisha. ଆଜି ଆମେ ଦେଖିବା ରସଗୋଲା କେମିତି ତିଆରି କରାହେବ, ପୁରା ସ୍ପଞ୍ଜି ରସଗୋଲା, ସେଇଟା ବି ଫର୍ଷ୍ଟ ଆଟେମ୍ପ୍ଟରେ। ଆପଣମାନେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓଜ୍ ଦେଖିଥିବେ ଯେଉଁଥିରେ ବହୁତ ଲୋକ ରସଗୋଲା କେମିତି କରାହେଉଛି ତା ରେସିପି ସେୟାର କରୁଛନ୍ତି, ଆଉ ସେଇଟା ବି ଫଲୋ କରିଥିଲି। ମୁଁ ବି ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିଥିଲି ରସଗୋଲା ବନେଇବା, ମୋର ବି ବ୍ରେକ୍ ହେଇଯାଉଥିଲା। ତ ସେମାନେ ସେଇ ଟ୍ରିକ୍ ଗୁଡ଼ା କୁହନ୍ତିନି କି କାହିଁକି ବ୍ରେକ୍ ହେଉଛି, କେମିତି ବ୍ରେକ୍ ହେଉଛି, ବଟ୍ ମୁଁ ଯେଉଁ ମେଥଡ଼ରେ କହିବି, ମୋ ଏକ୍ସପିରିଏନ୍ସରୁ ଯାହା ଶିଖିଛି, ସେଇଥିରେ ପରଫେକ୍ଟ ହେବ ରସଗୋଲା, ଆଉ ଭାଙ୍ଗିବନି ଜମା, ଆଉ ପୁରା ଟେଷ୍ଟି ହେବ, ସ୍ପଞ୍ଜି ହେବ। ମାର୍କେଟରେ ଯେଉଁ ରସଗୋଲା ମିଳୁଛି ତାଠୁ ବି ଆହୁରି ବଢ଼ିଆ ଟେଷ୍ଟ ଦେବ। ଆଉ ମୁଁ ମୋ ରେସିପି ଦେଖି ସାରିଲା ପରେ ମୁଁ ଚାହିଁବି ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣେଇବେ କି ଆପଣଙ୍କ ରସଗୋଲାଟା ସତରେ ଠିକ୍ରେ ହେଲା, ଟେଷ୍ଟି ହେଲା ନା ଭାଙ୍ଗିଲା। ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯେମିତିକି ମୁଁ ଯାହା ବି ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣଙ୍କୁ ଇମିଡ଼ିଏଟ୍ ନୋଟିଫିକେସନ୍ଟା ପଳେଇବ। ତ ଚାଲନ୍ତୁ ଦେଖିବା ରସଗୋଲା କେମିତି କ'ଣ ବନା ହେଉଛି। ସୋ ଫ୍ରେଣ୍ଡସ୍, ରସଗୋଲା ବନେଇବା ପାଇଁ କ'ଣ କ'ଣ ଦରକାର ଆଗେ ମୁଁ କହିଦେଉଛି। ଆମେ ନେବା ଏଠି କ୍ଷୀର, ହୋଲ୍ ମିଲ୍କ। ବହୁତ ଲୋକ କୁହନ୍ତି ଏଇଟା ସେମି ସ୍କିମ୍ଡ କି ସ୍କିମ୍ଡ ମିଲ୍କ ୟୁଜ୍ କରିବାକୁ, ବଟ୍ ମୁଁ ପର୍ସନାଲି ଏକ୍ସପିରିଏନ୍ସ କରିକି ଦେଖିଛି ହୋଲ୍ ମିଲ୍କରେ ହିଁ ଭଲ ହୁଏ। ତ ଆପଣ ହୋଲ୍ ମିଲ୍କ ୟୁଜ୍ କରିବେ। ଆଉ ହ୍ୱାଇଟ୍ ଭିନେଗାର, ଚିନି ଆଉ ପାଣି, ଏତିକି ଆମର ଦରକାର ହେବ। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପଟ୍ରେ ନେଇଯାଇଛି କ୍ଷୀର, ଏଇଟା ଅଲମୋଷ୍ଟ 1 ଲିଟର ହେବ। ତ ଏବେ ଆମେ ଏଇଟାକୁ ଅନ୍ କରିବା। ଏଟାକୁ ଇନିସିଆଲି ଟିକେ ହାଇ ଫ୍ଲେମ୍ରେ ରଖିବେ, ଆଉ ଗୋଟେ ସ୍ପୁନ୍ରେ ତାକୁ ଟିକେ ଏଇଟା ଗରମ ହେଇ ଆସିଲା ପରେ ଟିକେ କନଷ୍ଟାଣ୍ଟଲି ଟିକେ ଷ୍ଟାୟାର କରୁଥିବେ। ତ ଏଇଠି ଦେଖନ୍ତୁ କ୍ଷୀର ଟିକେ ଟିକେ ଗରମ ହେଇ ଆସିଲାଣି। ତ ଗୋଟେ ସ୍ପୁନ୍ରେ ତାକୁ ଟିକେ ଏମିତି କନଷ୍ଟାଣ୍ଟଲି ଷ୍ଟାୟାର କରିବେ। ଷ୍ଟାୟାର କରିବାର ରିଜନ୍ ଏଇଆ କି ଯେମିତିକି ତା ଉପରେ ସର ଯେମିତି ନ ବସିବ, ଆଉ କ୍ଷୀରଟା ଜଷ୍ଟ ଉତୁରିବା ପୂର୍ବରୁ ଫ୍ଲେମ୍ଟାକୁ ବନ୍ଦ କରିଦେବେ। ତେବେ ଆମର କ୍ଷୀରଟା ବି ଗରମ ହେଉଛି, ଷ୍ଟିଲ୍ ସେଇ ପଏଣ୍ଟକୁ ଯାଇନୁ ଆମେ। ତ ମଝି ମଝିରେ ଗୋଟେ ସ୍ପୁନ୍ରେ ଟିକେ ଷ୍ଟାୟାର କରୁଥିବେ, ଯେମିତିକି କିଛି ସର ଉପରେ ନ ବସିବ। ଏଠି ଦେଖନ୍ତୁ କ୍ଷୀରଟା ଆମର ଅଲମୋଷ୍ଟ ଗରମ ହେଇ ଆସିଲାଣି। ଏଟାକୁ ଆଉ ଟିକେ ସମୟ ଯାଏଁ ବଏଲ୍ କରିବା, ଯେମିତି କ୍ଷୀରଟା ଯେମିତି ଉପରକୁ ଉଠିବ। ତାପରେ ଆମେ ଫ୍ଲେମ୍ଟା ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, କ୍ଷୀରଟା ଗରମ ହେବା ଭିତରେ ଆମେ ଆଉ ଗୋଟେ ଜିନିଷ ରେଡ଼ି କରିନେବା, ଭିନେଗାର। ତ ଆମେ ହ୍ୱାଇଟ୍ ଭିନେଗାର ୟୁଜ୍ କରୁଛୁ। ଏଥିରେ ହ୍ୱାଇଟ୍ ଭିନେଗାରରେ ଆମେ କିଛି ପାଣି ମିଶାଇକି ରଖିବା, ଯେଉଁଟା ଡାଇଲ୍ୟୁଟେଡ଼୍ ଭିନେଗାରଟା ଆମେ ୟୁଜ୍ କରିବା। କ୍ଷୀରଟା ଫୁଟି ସାରିଲା ପରେ ସେଇଥିରେ ଆମେ ଏଇଟାକୁ ଆଡ଼୍ କରିବା। ଆମର ଭିନେଗାର ପଡ଼ିଲା, ଏବେ ସେଇଥିରେ ଆମେ ପାଣି ମିଶାଇଦେବା। ଏବଂ ଡାଇଲ୍ୟୁଟେଡ଼୍ ଭିନେଗାର ରେଡ଼ି ଅଛି। ଆମେ ଏଇଠି ଯେଉଁ ଭିନେଗାର ପାଣିଟା ମିକ୍ସଚରଟା ବନେଇଲେ, ସେଇଥିରେ ଅଲମୋଷ୍ଟ ଯେଉଁ ଭିନେଗାରର ବଟଲର କ୍ୟାପ୍ ଯେଉଁ ଅଛି, ସେଇଥିରେ 5 କ୍ୟାପ୍ ଆମେ ନେଲେ ଭିନେଗାର, ଆଉ ସେଇଥିରେ ପାଣିଟା ମିଶାଇଲେ ତ ଅଲମୋଷ୍ଟ 10ରୁ 15 କ୍ୟାପ୍ ପାଣି ସେଇଥିରେ ମିଶା ହେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି କ୍ଷୀରଟା ଆମର ଉତୁରିଲା ଭଳିଆ ହେଇଗଲାଣି। ତ ଏଇଠି ଆମେ ଫ୍ଲେମ୍ଟା ବନ୍ଦ କରିବା। ବନ୍ଦ କରିଦେଇକି ସେଇଠୁ ଷ୍ଟୋଭ୍ ଉପରୁ ଆପଣ କାଢ଼ିଦେବେ ଏଇଟାକୁ। ସୋ ଏବେ ଆମେ ଫ୍ଲେମ୍ଟା ବନ୍ଦ କରିଦେଇଛୁ, ଆଉ ଏଇଠି ଏବେ ଗୋଟେ ମିନିଟ୍ ଖଣ୍ଡେ ରହିକି ସେଇଥିରେ ଯେଉଁ ଭିନେଗାରଟା ଆମେ ମିକ୍ସଚରଟା ପ୍ରିପେୟାର କରିଥିଲେ, ସେଇଟାକୁ ସ୍ପୁନରେ ଟିକେ ଟିକେ କରିକି ଆଡ଼୍ କରିବା। ତ ଏବେ ଗୋଟେ ମିନିଟ୍ ହେଇଯାଇଛି ଆମର କ୍ଷୀରଟା ଗରମ ହେଇସାରିଲା ପରେ। ତ ଏବେ ଆମେ ଭିନେଗାରକୁ ସେଇଥିରେ ଆଡ଼୍ କରିବା ଟିକେ ଟିକେ କରିକି, ଆଉ ଯେତିକି ଆଡ଼୍ କରୁଥିବା ସେଇଟାକୁ ଷ୍ଟାୟାର କରି ଚାଲିବା ଆମେ। ଟିକେ ଆଡ଼୍ କରାହେଲା, ତାପରେ ସେଇଟାକୁ କ୍ଷୀରଟାକୁ ଷ୍ଟାୟାର କରିବେ ସ୍ପୁନରେ ଭଲସେ ଧୀରେ ଧୀରେ କରିକି, ପୁରା ଜେଣ୍ଟଲ୍ ୱେରେ ଧୀରେ ଧୀରେ। ଆଉ ତାପରେ ପୁଣି ଭିନେଗାର ଆଡ଼୍ କରିବେ ଆଉ ଏମିତି ଷ୍ଟାୟାର କରିବେ ଯେଉଁ ଯାଇକି ଆମର କ୍ଷୀରଟା ଛିଣ୍ଡି ନଯିବ। ତ କ୍ଷୀରଟା ଛିଣ୍ଡି ଗଲେ ଆପଣ ଦେଖିପାରିବେ ଗୋଟେ ପୁରା ଗୋଟେ ଗ୍ରୀନିଶ୍ କଲର୍ର ଗୋଟେ ପାଣି ଅଲଗା ଆଉ ଛେନା ଗୁଡ଼ା ଅଲଗା ହେଇଯିବ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫେଜ୍ ଏଇ ରସଗୋଲା ତିଆରି ପ୍ରୋସେସ୍ରେ। ଯଦି ଆପଣଙ୍କର କ୍ଷୀରଟା ଭଲସେ ଛିଣ୍ଡିନି, ତାହେଲେ ରସଗୋଲା ବି ଠିକ୍ରେ ହେବନି। ତ ଛେନାର କ୍ୱାଲିଟି ଯେତେ ଭଲ ହେବ, ରସଗୋଲାର କ୍ୱାଲିଟି ବି ସେତେ ଭଲ ହେବ। ଦେଖନ୍ତୁ, ଧୀରେ ଧୀରେ ଛିଣ୍ଡି ଆସିଲାଣି ଛେନା ଗୁଡ଼ା। ଯେତେବେଳେ ପୁରା ଛିଣ୍ଡିଯିବ, ଗ୍ରୀନ୍ କଲର୍ର ପାଣିଟା ଅଲଗା ହେଇଯିବ, ଛେନାଟା ଅଲଗା ହେଇଯିବ। ଧୀରେ ଧୀରେ କରିକି ଷ୍ଟାୟାର କରିବେ। ଦେଖନ୍ତୁ, ଅଲମୋଷ୍ଟ ଛେନାଟା ହେଇ ଆସିଲାଣି ଆମର, ସେ ଗ୍ରୀନିଶ୍ କଲର୍ଟା ଧୀରେ ଧୀରେ ଆସିଲାଣି। ଏଠି ଆମେ ଆଉ ଟିକେ ଭିନେଗାର ଆଡ଼୍ କରିବା। ତ ଦେଖନ୍ତୁ, ଆମର ପୁରା ଛେନାଟା ଏବେ ଅଲଗା, ପାଣି ଅଲଗା ହେଇଗଲାଣି। ତ ଏଇଟା ହେଲା ପରେ ଆମେ ଛେନାଟାକୁ ପାଣିକୁ ଅଲଗା କରିବା ପାଇଁ ଗୋଟେ ହ୍ୱାଇଟ୍ କଟନ୍ କପଡ଼ାରେ ନେଇକି ତାକୁ ଛାଣିଦେବା। ତ ଆପଣଙ୍କ ପାଖରେ ହ୍ୱାଇଟ୍ କଟନ୍ କପଡ଼ା ଯଦି ନାହିଁ ବି ଗୋଟେ ରୁମାଲ ବି ୟୁଜ୍ କରିପାରିବେ ଏଇଟାକୁ ଛାଣିବା ପାଇଁ। ତ ଏବେ ଆମେ ଛେନାଟାକୁ ଛାଣିଦେବା। ଏଇଠି ମୁଁ ଗୋଟେ ହ୍ୱାଇଟ୍ କପଡ଼ା, ଏଇଟା ଆକ୍ଚୁଆଲି ଗୋଟେ ରୁମାଲ ହିଁ ୟୁଜ୍ କରିଛି। ତ ଏଇଠି ଆମେ ଏବେ ଛେନାକୁ ଛାଣିଦେବା। ଆପଣ ଛେନା ବନେଇଲା ବେଳକୁ ସେଇ ଗ୍ରୀନିଶ୍ ପାଣିଟାକୁ ଭଲସେ ମାର୍କ କରିବେ। ଯଦି ଗ୍ରୀନିଶ୍ ପାଣି ଆପଣଙ୍କର ଆସିଲା, ତାହେଲେ ଜାଣିବେ ଆପଣଙ୍କ ଛେନାଟା ଭଲସେ ହେଇଛି। ଏଇଟାକୁ ଛାଣି ସାରିଲା ପରେ ଆକ୍ଚୁଆଲି ଯେହେତୁ ଆମେ ହ୍ୱାଇଟ୍ ଭିନେଗାର ୟୁଜ୍ କରୁଛୁ, ତ ଏଇଥିରେ ଆମେ କିଛି ଥଣ୍ଡା ପାଣି ଦେଇକି ତାକୁ 2-3 ଥର ଖଣ୍ଡେ ଭଲସେ ଧୋଇଦେବା। ଏଇଥିରେ ଆମେ ଥଣ୍ଡା ପାଣି ଆଡ଼୍ କରିବା ଆଉ ଚାମଚରେ ଟିକେ ଟିକେ ହାଲକାରେ ଟିକେ ତାକୁ ଷ୍ଟାୟାର କରିଦେବା, ଯେମିତିକି ଭିନେଗାରର ଯାହା ବି ଥିବ ସ୍ମେଲଟା ସେଇଠୁ ପଳେଇବ। ତ ଏଟାକୁ 2-3 ଥର ଖଣ୍ଡେ ଏମିତି ଆପଣ ଛେନାଟାକୁ ଭଲସେ ଧୋଇଦେବେ। ଏଇଠି ଦେଖନ୍ତୁ, ଆମର ଛେନାଟାକୁ ଭଲସେ ପାଣିରେ ଧୁଆ ହେଇଗଲା। ଏବେ ଆମେ ତାକୁ ହାଲକା ହାତରେ ଚିପୁଡ଼ି ଦେବା, ଯେମିତିକି ଯାହା ବି ତା'ର ପାଣି ଅଛି ସେଇଟା ପଳେଇବ। ଦେଖନ୍ତୁ, ଏଇଟାକୁ ଆମେ ଏମିତି ଚିପୁଡ଼ି ଦେବା। ତ ଏଇଟାକୁ ବହୁତ ସାରା ଭିଡ଼ିଓଜରେ ବି ଆପଣ ଦେଖିପାରିବେ, ସେମାନେ କୁହନ୍ତି କି ଏଇଟାକୁ ଝୁଲେଇକି ରଖିବ ଅଧଘଣ୍ଟା କି କିଏ 15 ମିନିଟ୍ ଝୁଲେଇବାକୁ କୁହେ, ବଟ୍ ମୁଁ ସେମିତି କରେନି। ମୁଁ ଏଇଟାକୁ ଟିକେ ଭଲସେ ଚିପୁଡ଼ି ଦିଏ, ଯେମିତିକି ମୋର ଇମିଡ଼ିଏଟଲି ମୁଁ ଫର୍ଦର ପ୍ରୋସେସିଂ କରିପାରିବି ଆଉ ଜଗିବାକୁ ପଡ଼ିବନି।
ଏଇଟା ଛେନାକୁ ଚିପୁଡ଼ିଲା ବେଳକୁ ଟିକେ ମାନେ ମାଇଣ୍ଡଫୁଲି ଚିପିବେ, ଯେମିତିକି ସେଇଟା ବେଶୀ ଟାଣ ଯେମିତି ନ ହେବ, ଆଉ ଏଟ୍ the same time ଯେମିତି ମଏଶ୍ଚର୍ ବେଶୀ ନ ରହିବ। ଆଉ ପୁରା ଶୁଖିଗଲେ ବି ରସଗୋଲାଟା ଆପଣଙ୍କର ହେବନି, ବ୍ରେକ୍ କରିଯିବ। ତ ଏଇଟାର ମାପଟା ଏଇଠି ମାନେ ବହୁତ ଇମ୍ପୋର୍ଟାଣ୍ଟ, ଯେମିତିକି ମଏଶ୍ଚର୍ କଣ୍ଟେଣ୍ଟ ଟିକେ ଟିକେ ରହିବ, ନା ବେଶୀ ନା କମ୍। ଏଟାକୁ ଚିପୁଡ଼ିକି ପାଣି ଗୁଡ଼ା ଆପଣ ବାହାର କରିବେ ସେଇ ହିସାବରେ। ସୋ ଆମ ଛେନାଟା ଏବେ ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟେ ଫ୍ଲାଟ୍ ଥାଳିରେ ନେଇଯିବା। ଦେଖନ୍ତୁ, ବଢ଼ିଆ ଛେନାଟା ବାହାରିଲା ଆମର। ତ ହୋପଫୁଲି ରସଗୋଲାଟା ବି ବଢ଼ିଆ ବାହାରିବ। ସୋ ଥରେ ଛେନାଟା ବାହାରିଗଲା ପରେ ଏଇଟାକୁ ଆମକୁ ଟିକେ ଚିକଣ କରିବାକୁ ପଡ଼ିବ। ଏଇଟା ଆପଣ ହାତରେ ଚାହିଁଲେ ଘଷିକି ତାକୁ ମାନେ ଚିକଣ କରିପାରିବେ, ଯେମିତି ବହୁତ ଲୋକ କରନ୍ତି। ମୁଁ କିନ୍ତୁ ପ୍ରିଫର୍ କରେ ଚାମଚରେ କରିବାକୁ। ହାତରେ କଲାବେଳକୁ ହାତରେ ସେଇଟା ଲାଗିଯାଏ ଆଉ ତାକୁ ପୁଣି ଛଡ଼େଇବାକୁ ପଡ଼େ। ତ ଚାମଚରେ ଆପଣ ଏମିତି ଘଷି ଘଷିକି ତାକୁ ସ୍ମୁଥ୍ କରିବେ, ଯେମିତି ସବୁ ଛେନା ତକ ସ୍ମୁଥ୍ ହେଇଯିବ। ତ ଏଇଠି ପ୍ରୋସେସଟା ବି ବହୁତ ଇମ୍ପୋର୍ଟାଣ୍ଟ ଏଇ ରସଗୋଲା ମେକିଂରେ। ତ ଏଇଟା ଯେତେ ଚିକଣ କରିକି ଆପଣ ଘଷିଥିବେ, ଆପଣଙ୍କ ରସଗୋଲାଟା ସେତିକି ଭଲ ଆସିବ। ତ ଏଇଥିରେ ବହୁତ ଲୋକ ଏଇ ଷ୍ଟେଜ୍ରେ ଏଇଟାକୁ ଚିକଣ କରିସାରିଲା ପରେ କିଏ ମଇଦା ମିଶାଇବାକୁ କୁହନ୍ତି, କିଏ କୁହନ୍ତି ଟିକେ ସୁଜି ମିଶାଇବ କି ସୋଡ଼ା ମିଶାଇବ, ଏମିତି ସବୁ ବହୁତ ସାରା ଓପିନିଅନ୍ ଥାଏ ବହୁତ ଲୋକଙ୍କର। ବଟ୍ ମୁଁ ଏଇଥିରେ ପିଓର ଛେନାରେ ବନେଇବା ପାଇଁ ସଜେଷ୍ଟ କରେ, କାରଣ ପିଓର ଛେନାରେ ଯେଉଁ ବନିବ ରସଗୋଲାଟା, ତା ଟେଷ୍ଟଟା ଆକ୍ଚୁଆଲ୍ ରସଗୋଲାର ଟେଷ୍ଟ ଆସିବ, ବହୁତ ଭଲ ଟେଷ୍ଟ ଆସିବ। ଆପଣ ଯାହା ବି କିଛି ମିକ୍ସ କରିବେ, ସୁଜି ଫୁଜି କି ମଇଦା ଏଗୁଡ଼ା ମିକ୍ସ କରିବେ ଯଦି, ସେଇଟା ରସଗୋଲାଟା ଟାଣ ହେଇଯିବ ଏକରେ, ଆଉ ସେକେଣ୍ଡରେ ଟେଷ୍ଟ ବି ଏତେ ଭଲ ଆସିବନି। ତ ଟ୍ରାଏ କରିବେ ଯେମିତି ପିଓର ଛେନାରେ ହିଁ ବନେଇବାକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଛେନାଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଚାମଚରେ ହିଁ ତାକୁ ଚିକଣ କରାହେଲା। ହେଇଗଲା ପରେ ଆପଣ ଦେଖିପାରିବେ ଗୋଟେ ସେଇଟା ଗୋଟେ ମାନେ ଅଟା ଚକଟିଲା ପରେ ଯେମିତି ହୁଏ, ସେଇ ଟାଇପ୍ର ଗୋଟେ ଏଇଟା ଦେଖାଯିବ। ତ ଏଇଟା ହେଲା ପରେ ଆମେ ଆଠୁ ଛୋଟ ଛୋଟ ବଲ୍ସ ବନେଇବା ଆଉ ତାକୁ ଆମେ ସୁଗର ସିରପ୍ ରେଡ଼ି କରିକି ସେଇଥିରେ ପକାଇବା। ତ ଏଇଟା ଆମେ ଯେଉଁ ସାଇଜ୍ର ବଲ୍ ମାନେ ଛେନାର ବନେଇବା, ରସଗୋଲା ହେଲା ପରେ ସେଇଟା ଡବଲ୍ ହେଇଯାଏ ସାଇଜ୍ର। ତ ସେଇ ହିସାବରେ ଆପଣ ଦେଖିକି ବନେଇବେ ରସଗୋଲାର ସାଇଜ୍ଟା, ଏଇଠି ଯେଉଁ ଗୋଲ ଗୋଲ ବନେଇବେ। ଆଉ ଆମେ ସୁଗର ସିରପ୍ ୟା ଭିତରେ ଆମେ ରେଡ଼ି କରିଦେବା। ତ ସୁଗର ସିରପ୍ ବନେଇବା ପାଇଁ ଆମେ ଯେଉଁ ଚିନି ଆଉ ପାଣିଟା ନେବା, ସେଇଟା 1:3 ରେସିଓରେ ନେବା। ମାନେ ଯଦି ଆପଣ ଗୋଟେ ଗ୍ଲାସ୍ ଚିନି ନେଉଛନ୍ତି, ତାହେଲେ ସେଇଥିରେ 3 ଗ୍ଲାସ୍ ପାଣି ପଡ଼ିବ। ଯଦି 2 ଗ୍ଲାସ୍ ଚିନି ନେଉଛନ୍ତି, ତାହେଲେ ସେଇଥିରେ ଆପଣଙ୍କର 6 ଗ୍ଲାସ୍ ପାଣି ପଡ଼ିବ। ତ ଆମର basically the ratio of sugar and water is 1:3। ତ ଆମେ ଏଇଠି ଆମର ଅଲମୋଷ୍ଟ 1 ଲିଟର ପାଇଁ ଯେଉଁ 1 ଲିଟର କ୍ଷୀର ଯେଉଁ ନେଇଥିଲେ, ସେଇଥିରେ ଆମର ଏଇ ଯେଉଁ ଛୋଟ ଗ୍ଲାସ୍ଟା ଅଛି, ସେଇଥିରେ 2 ଗ୍ଲାସ୍ ଆମେ ସୁଗର ନେବା ଆଉ 6 ଗ୍ଲାସ୍ ପାଣି ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମର 2 କପ୍ ଚିନିରେ ଆମେ 6 କପ୍ ପାଣି ଅଲରେଡ଼ି ମିଶାଇ ଦେଇଛୁ। ଏବେ ଏଇଟାକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଟେଷ୍ଟ ପାଇଁ ଆପଣ 2-3ଟା ଗୁଜୁରାତି ଏଇଠି ପକାଇ ପାରିବେ। ଏଇଠି ଦେଖନ୍ତୁ ସୁଗର ସିରପ୍ଟା ଫୁଟି ଆସିଲାଣି ଧୀରେ ଧୀରେ। ତ ୟା ଭିତରେ ଆମେ ଚାଲନ୍ତୁ ରସଗୋଲାର ବଲ୍ସ ଗୁଡ଼ା ବନେଇଦେବା, ଛେନାର ବଲ୍ସ ଗୁଡ଼ା ବନେଇଦେବା। ଦେଖନ୍ତୁ ଆପଣ ଛେନାକୁ ନେଇକି ଏମିତି ଛୋଟ ଛୋଟ ବଲ୍ସ ଗୁଡ଼ା ବନେଇଦେବେ। ଏମିତି ହାଲକା ହାତରେ ଧୀରେ ଧୀରେ କରିକି ତାକୁ ଗୋଲ ଗୋଲ ଯେମିତି ସେପ୍ରେ ହେବ ଆଉ କ୍ରାକ୍ସ କିଛି ବି ନଥିବ ଯେମିତି, ମୁଁ ପାଖରୁ ଦେଖାଇ ଦେଉଛି। ତ ମେକ୍ ସିଓର କରିବେ ଯେମିତି ବଲ୍ସରେ କିଛି କ୍ରାକ୍ସ ନ ରହିବ। ତ ଆପଣ ସେମିତି ଛେନାକୁ ସବୁ ଧୀରେ ଧୀରେ କରିକି ଆପଣଙ୍କୁ ଯେଉଁ ସାଇଜ୍ର ଦରକାର ରସଗୋଲା, ତାର ହାଫ୍ ସାଇଜ୍ରେ ଛେନାଟା ବନେଇବେ, କାରଣ ଏହାର ସାଇଜ୍ଟା ମୁଁ ଯେମିତି କହିଲି ଡବଲ୍ ହେଇଯାଏ ହେଲା ପରେ। ଏଇଠି ଦେଖନ୍ତୁ, ଆମ ଚିନି ଶିରାଟା ଏଇଠି ଫୁଟିଗଲାଣି। ତ ଆମେ ଟେଷ୍ଟିଂ ପାଇଁ ଗୋଟେ ଛୋଟ ବଲ୍ ଆଗେ ଛେନାର ପକେଇକି ଦେଖିବା। ତ ଦେଖନ୍ତୁ, ଟେଷ୍ଟିଂ ପାଇଁ ରସଗୋଲାଟା ଯେଉଁ ବଲ୍ଟା ଆମର ପକା ହେଇଥିଲା, ଛେନା ବଲ୍ଟା, ସେଇଟା ବ୍ରେକ୍ ହେଇନି, ତାମାନେ ଆମର ପ୍ରୋସେସଟା ସବୁ ଠିକ୍ ଅଛି। ତ ବାକି ବଲ୍ସ ଗୁଡ଼ା ବି ଧୀରେ ଧୀରେ କରିକି ଆମେ ଏଇଥିରେ ଆଡ଼୍ କରିଦେବା। ଆଉ ଆଡ଼୍ କଲା ପରେ ୟାକୁ ଟିକେ ଢାଙ୍କି ଦେବା ଫର୍ ଅଲମୋଷ୍ଟ ଆରାଉଣ୍ଡ 10 ମିନିଟ୍। ତ ଏଠି ଦେଖନ୍ତୁ, ଆମେ ବାକି ବଲ୍ସ ଗୁଡ଼ା ବି ପକାଇଦେବା ଏଇଥିରେ। ଆଉ ଏଇଟା ସବୁବେଳେ ଯେଉଁ ସୁଗର ସିରପ୍ର ହିଟ୍ଟାକୁ ହାଇ ଫ୍ଲେମ୍ରେ ରଖିଥିବେ, ଯେଉଁଟାକି ହେଲ୍ପ କରିବ ରସଗୋଲାକୁ ଫୁଲିବାରେ। ସେଇଟା କେବେ ବି ଲୋ କି ମିଡ଼ିୟମ୍ କରିବେନି, ସବୁବେଳେ ହାଇରେ ହିଁ ରହିବ। ପକାଇ ସାରିଲା ପରେ ଏଇଟାକୁ ଆମେ କଭର୍ କରିଦେବା। କଭର୍ କଲାବେଳକୁ ଟିକେ ଏମିତି ଗ୍ୟାପ୍ ଛାଡ଼ିଦେବେ ଏଇଠି, ଯେମିତିକି ଏଇଟା ଉତୁରିକି ନ ପଡ଼ିଯିବ। ଏଇଟାକୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବେ। ସୋ ଫ୍ରେଣ୍ଡସ୍, ଏବେ ଅଲମୋଷ୍ଟ 10 ମିନିଟ୍ ହେଇଗଲାଣି। ତ ଆମେ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଏ ଦେଖନ୍ତୁ, ଆମେ କେତେ ଛୋଟ ବଲ୍ସ ଗୁଡ଼ା ପକାଇଥିଲେ, ସାଇଜ୍ କେତେ ବଡ଼ ବଡ଼ ହେଇଗଲାଣି। ତ ଏବେ ଆମେ ସବୁକୁ ଧୀରେ ଧୀରେ ହାଲକା ହାତରେ ଓଲଟେଇ ଦେବା, ଯେମିତିକି ତାର ଆର ପାର୍ଟଟା ବି ଭଲସେ ହେଇଯିବ। ଏଇଟା ଓଲଟେଇଲା ବେଳକୁ କେୟାରଫୁଲି ଓଲଟେଇବେ, ଯେମିତିକି ଭାଙ୍ଗି ନଯାଏ, କାରଣ ଏଇ ଫେଜ୍ରେ ରସଗୋଲାଟା ବହୁତ ହି ସଫ୍ଟ ଥାଏ। ଦେଖନ୍ତୁ, ସାଇଜ୍ ଗୁଡ଼ା କେତେ ବଢ଼ିଆ ସେ ଆସିଗଲା ଆମର। ଏଇଟା ଓଲଟେଇ ସାରିଲା ପରେ ଆଉ ଥରେ ଢାଙ୍କି ଦେବେ। ପୁଣି 10ରୁ 15 ମିନିଟ୍ ଏଇଟା ହେଲା ପରେ ଆମେ କାଢ଼ିକି ଦେଖିବା, ଆମର ରସଗୋଲାଟା ରେଡ଼ି ହେଇଯାଇଥିବ। ସୋ ଫ୍ରେଣ୍ଡସ୍, ଏଇଠି 10 ମିନିଟ୍ ହେଇଗଲାଣି ଅଲମୋଷ୍ଟ। ତ ଦେଖନ୍ତୁ, ରସଗୋଲା ବଢ଼ିଆ ସେ ହେଇଯାଇଛି ଆମର, କେତେ ବଢ଼ିଆ ସ୍ପଞ୍ଜି ଦେଖାହେଉଛି, ବଢ଼ିଆ ସେ ଫୁଲି ବି ଯାଇଛି ଦେଖନ୍ତୁ। ତ ଏଇଠି ଆମ ରସଗୋଲା ରେଡ଼ି ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିକି ୟାକୁ ଏଇ ସୁଗର ସିରପ୍ରେ ହିଁ 3 ଟୁ 4 ଆୱାର୍ସ ରଖିଦେବା। ରଖିଦେଲା ପରେ ସେଇ ଯେଉଁ ସୁଗର ସିରପ୍ ଗୁଡ଼ାକ ଭଲସେ ସୋକ୍ କରିନେବ ରସଗୋଲାଟା, ଆହୁରି ବଢ଼ିଆ ଟେଷ୍ଟ ଆସିଯିବ।
ଏଟାକୁ ଆପଣ ଚାହିଁଲେ ଗରମ ଗରମ ବି ଖାଇପାରିବେ, ବଟ୍ ମୁଁ ପ୍ରିଫର୍ କରେ ଟିକେ ସୋକ୍ କରିନେଲା ପରେ ଯେଉଁ ଟେଷ୍ଟ ଆସିବ ସେଇଟା ବଢ଼ିଆ ଲାଗେ, ସେଇଟା ମୋତେ ଭଲ ଲାଗେ। ଆପଣଙ୍କୁ ଯଦି ଗରମ ଭଲ ଲାଗେ ତାହେଲେ ଗରମ ବି ଟ୍ରାଏ କରିପାରିବେ, ସେଇଟା ବି ଭଲ ହିଁ ଟେଷ୍ଟ ଆସେ।
ଫ୍ରେଣ୍ଡସ୍, ଏଠି ଗୋଟେ ରସଗୋଲାଟା କାଢ଼ିକି ମୁଁ ଦେଖାଇ ଦେଉଛି କେମିତି ସ୍ପଞ୍ଜି ହେଇଛି। ଦେଖନ୍ତୁ, ତାକୁ ଦୁଇ ଫାଳ କରିକି ଦେଖିପାରୁଥିବେ, ପୁରା ବହୁତ ହି ବଢ଼ିଆ ଲେୟର୍ ହେଇକି ଆସିଛି। ଏଇଟା ଆଉ ସୋକ୍ କରିନେଲା ପରେ ଏଇଟା ଆହୁରି ଟିକେ ଭଲ ଲାଗିବ, ମାନେ ଆହୁରି ସ୍ପଞ୍ଜି ହେଇଯିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖିପାରୁଥିବେ କେମିତି ବଢ଼ିଆ ସ୍ପଞ୍ଜି ହେଇଛି। ସାଞ୍ଚି, ହାଇ ହାଇ।
ହାଇ କରିଦେ ମାମା।
ଏଇଠି ଦେଖନ୍ତୁ, ମୋ ଝିଅ ସାଞ୍ଚି ତାର ଖେଳା ଖେଳି ଚଲେଇଛି।